ଓଡ଼ିଶା କନେଷ୍ଟାବଲ ନିଯୁକ୍ତି ପାଇଁ ଆବେଦନ କରୁଥିବା ଚାହୁଁଥିବା ପ୍ରାର୍ଥୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଓଡ଼ିଶା କନେଷ୍ଟାବଲ ପାଇଁ ଆବେଦନ କରିବାର ଶେଷ ତାରିଖକୁ ବୃଦ୍ଧି କରିଛନ୍ତି ସରକାର। ଏନେଇ ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି। ଅଫିସିଆଲ ୱେବସାଇଟକୁ ଯାଇ ଏହି ପଦବୀ ପାଇଁ ଆବେଦନ କରିପାରିବେ ଇଚ୍ଛୁକ ପ୍ରାର୍ଥୀ। ଓଡ଼ିଶା କନେଷ୍ଟାବଲ ପଦବୀରେ ମୋଟ 1360 ପଦବୀରେ ନିଯୁକ୍ତି ପ୍ରଦାନ କରାଯିବ। ସୂଚନା ଅନୁସାରେ, କନେଷ୍ଟବଳ ନିଯୁକ୍ତି ପ୍ରକ୍ରିୟାରେ ପ୍ରାର୍ଥୀମାନଙ୍କୁ ଆବେଦନ ପାଇଁ ଅଧିକ ସମୟ ଦିଆଯାଇଛି। ଏନେଇ ଅଧିକାରୀଙ୍କ ତରଫରୁ ସୂଚନା ଜାରି କରାଯାଇଛି। ରାଜ୍ୟ ଚୟନ ବୋର୍ଡ଼ ଜାରି କରିଥିବା ସୂଚନାରେ କୁହାଯାଇଛି ଯେ, ଓଡ଼ିଶାରେ ପୂଜା ଛୁଟିକୁ ଦୃଷ୍ଟିରେ ରଖି ଆବେଦନର ଶେଷ ତାରିଖକୁ ବୃଦ୍ଧି କରାଯାଇଛି। ଏଣିକି ଅକ୍ଟୋବର 30 ତାରିଖ ପର୍ଯ୍ୟନ୍ତ ଏହି ପଦ ପାଇଁ ଆବେଦନ କରିପାରିବେ ଇଚ୍ଛୁକ ପ୍ରାର୍ଥୀ। ତେବେ ମହିଳା, ଟ୍ରାନ୍ସଜେଣ୍ଡର ଏବଂ ବେଞ୍ଚମାର୍କ ଦିବ୍ୟାଙ୍ଗ ପ୍ରାର୍ଥୀମାନେ ଏଥିପାଇଁ ଆବେଦନ କରିପାରିବେ ନାହିଁ ବୋଲି କୁହାଯାଇଛି। ପ୍ରାର୍ଥୀଙ୍କ ବୟସ 2024 ଜାନୁଆରୀ 1 ସୁଦ୍ଧା 18 ବର୍ଷରୁ ଅଧିକ ଏବଂ 23 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ତେବେ ସଂରକ୍ଷିତ ବର୍ଗର ପ୍ରାର୍ଥୀମାନଙ୍କ ପାଇଁ ବୟସ ସୀମାରେ ଛାଡ଼ ଦିଆଯିବ। କନେଷ୍ଟବଳ ପଦ ପାଇଁ ପ୍ରାର୍ଥୀ ଦଶମ କିମ୍ବା ଏହାର ସମକକ୍ଷ ଯୋଗ୍ୟତା ହାସଲ କରିଥିବା ଆବଶ୍ୟକ। ମାଟ୍ରିକୁଲେସନ୍ ପରୀକ୍ଷାରେ ଓଡ଼ିଆ ବିଷୟ ମଧ୍ୟ ରହିଥିବା ଆବଶ୍ୟକ। ପ୍ରାର୍ଥୀଙ୍କ ଭଲ ଚରିତ୍ର ଏବଂ ସ୍ୱାସ୍ଥ୍ୟ, ଜୈବିକ ଦୋଷ ଏବଂ ଶାରୀରିକ ବିକୃତିରୁ ମୁକ୍ତ ତଥା ଭାରତୀୟ ନାଗରିକ ହୋଇଥିବା ଆବଶ୍ୟକ। ଏହା ବ୍ୟତୀତ ଆବେଦକ ଓଡ଼ିଆରେ କହିବା ସହ ଲେଖିବା ଏବଂ ପଢ଼ିବାରେ ସକ୍ଷମ ହୋଇଥିବା ଆବଶ୍ୟକ। ପ୍ରାର୍ଥୀଙ୍କ ଚୟନ ଚାରିଟି ପର୍ଯ୍ୟାୟରେ କରାଯିବ। କମ୍ପ୍ୟୁଟର ଆଧାରିତ ଭର୍ତ୍ତି ପରୀକ୍ଷା, ଶାରୀରିକ ମାନସିକ ଦକ୍ଷତା ପରୀକ୍ଷା, ଏକ ଡ୍ରାଇଭିଂ ଟେଷ୍ଟ ଏବଂ ଏକ ମେଡ଼ିକାଲ ପରୀକ୍ଷା। ଭିଡ଼ିଓଟି ଭଲ ଲାଗିଲେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆପଣଙ୍କ ପାଖରେ ଏମିତି ନୂଆ ଅପଡ଼େଟ୍ ଖବର ପ୍ରଥମେ ପହଞ୍ଚି ପାରିବ।